ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଲବା ଗ୍ରାମ ପଞ୍ଚାୟତ ଅଧୀନ କଲାଣ୍ଡ ଗ୍ରାମରେ ବହୁ ଧୁମଧାମରେ ୪୬ତମ ଲକ୍ଷ୍ମୀ ନାରାୟଣ ଗଜଉଦ୍ଧାହରଣ ପୂଜା ଉତ୍ସବ ପାଳିତ ହେଉଛି। ଚଳିତ ପୌଷ ମାସ ଇଂରାଜୀ 16 ତାରିଖ ପବିତ୍ର ଧନୁ ସଂକ୍ରାନ୍ତି ଦିନ ବ୍ରାହ୍ମଣୀ ନଦୀରେ କଳସ ବୁଡ଼ାଇ ଗ୍ରାମ ଚତୁଃପାର୍ଶ୍ୱ ପରିଭ୍ରମଣ କରି ଲକ୍ଷ୍ମୀ ନାରାୟଣ ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି ପୂଜା 5 ଦିନ ଧରି ବହୁ ଆଡ଼ମ୍ବର ସହକାରେ ପାଳିତ କରାଯାଉଛି। ରୀତିନୀତି ଅନୁଯାୟୀ ଗୋପୂଜା, ସୂର୍ଯ୍ୟପୂଜା, ଦେବପୂଜା, ଲକ୍ଷ୍ମୀ ନାରାୟଣଙ୍କର ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ, କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଭଜନ ପରିବେଷଣ ସହ ଡ୍ୟାନ୍ସ, ମେଲୋଡି ଆଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। 20 ତାରିଖ ପୂର୍ଣ୍ଣାହୁତି ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ନାଚ ଗୀତର ପ୍ରୋଗ୍ରାମ ରହିଥିବା ବେଳେ 5 ଦିନ ଧରି ଆନନ୍ଦ ବଜାର ଖୋଲା ରହିଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକଙ୍କ ମା ସମାଜସେବିକା ଶ୍ରୀମତୀ ମିନତୀ ସାହୁ ଯୋଗଦେଇ ପ୍ରଭୁ ନାରାୟଣଙ୍କ କୃପାଲାଭ କରିଥିଲେ। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।